ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋତାପେଟା ପଞ୍ଚାୟତର ମଳି ଗାଁରେ ଗୋଟିଏ ଅଭାବନୀୟ ଦୁଃଖଦ ଘଟଣା ଘଟିଛି। କୋତାପେଟା ଗ୍ରାମର 15 ବର୍ଷର ନାବାଳକ ସାଗର ମାନିକିଆଙ୍କ ନାଗାବଳୀ ନଦୀରେ ବୁଡ଼ି ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଦୁଇ ଜଣ ସାଙ୍ଗ ସହିତ ସାଗର ନଦୀରେ ପହଁରିବାକୁ ଯାଇଥିଲେ। ପହଁରିବା ସମୟରେ ସେ ଅଚାନକ ନଦୀର ମଧ୍ୟଭାଗକୁ ପଳାଇ ଯାଇଥିଲେ, ଯେଉଁଠି ତାଙ୍କ ସାଙ୍ଗମାନେ ସୁରକ୍ଷିତ ଭାବେ କୂଳକୁ ଆସିପାରିଥିଲେ। କିନ୍ତୁ ସାଗର ପାଣିରେ ବୁଡ଼ି ଚାଲିଗଲେ। ସାଙ୍ଗମାନେ ଚିତ୍କାର କରି ଗ୍ରାମବାସୀଙ୍କୁ ଖବର ଦେଲେ। ଗ୍ରାମବାସୀମାନେ ଦୌଡ଼ି ଆସି ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ନଦୀରେ ପାଣି ଅଧିକ ଥିବାରୁ ଖୋଜାଖୋଜି କଷ୍ଟକର ହୋଇଥିଲା। ପରେ ଚାନ୍ଦିଲ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା। ସୂଚନା ପାଇ ଅଗ୍ନିଶମ ବିଭାଗର ଟିମ୍ ତୁରନ୍ତ ସ୍ଥାନରେ ପହଞ୍ଚି ଖୋଜାଖୋଜି ଆରମ୍ଭ କଲା। କିନ୍ତୁ ନାଗାବଳୀ ନଦୀରେ ପାଣିର ଭୀଷଣ ସ୍ରୋତ ଥିବାରୁ ଆଜି 6ଟା ସମୟରେ ଅଗ୍ନିଶମ ବିଭାଗ ସ୍ଥାନୀୟ ହାତୀପଥର ନିକଟରୁ ସାଗରଙ୍କ ମୃତଦେହ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।